ପ୍ରବଳ ତାତି ମଧ୍ୟରେ ଆସିଛି ଆଶ୍ୱସ୍ତିକର ଖବର। ଆସନ୍ତା 20 ତାରିଖରୁ ତାତି କମିବା ସମ୍ଭାବନା। ଦିନ ତାପମାତ୍ରା 3ରୁ 5 ଡିଗ୍ରୀ ଯାଏଁ ତଳକୁ ଖସିବାର ସମ୍ଭାବନା ରହିଛି। ଏହାସହ 21ରୁ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 22 ଜୁନରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅଧିକ ଆଲୋଚନା କରିବା, ଦେବାଶିଷ ଜେନା, ପାଣିପାଗ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ତେବେ 21ରୁ ବର୍ଷା ହେବା ନେଇ ସମ୍ଭାବନା ଦେଖାଦେଇଛି, ଏହା ଏକ ଆଶ୍ୱସ୍ତି ଖବର ନିହାତି। ତେବେ ମୌସୁମୀର ଆଗମନ ଆମେ ଏହା କହିପାରିବା?
ଆଜ୍ଞା ନମସ୍କାର। ହଁ, ନିଶ୍ଚିତ ଭାବେ ବର୍ତ୍ତମାନ ଯୋଉ ଉତ୍ତର ପଶ୍ଚିମ ବାୟୁର ପ୍ରଭାବ ଆସ୍ତେ ଆସ୍ତେ କମିବ ଆଗାମୀ 2ରୁ 3 ଦିନ ପରେ ଏବଂ ଦକ୍ଷିଣ ପଶ୍ଚିମ ଦିଗରୁ ବାୟୁର ପ୍ରଭାବ ବୃଦ୍ଧି ପାଇବ। ଏବଂ ବର୍ତ୍ତମାନ କଣ୍ଡିସନ ଯୋଉ ଆଗକୁ 3 ଦିନ ପରେ ମୌସୁମୀର ଅନସେଟ୍ ପାଇଁ ଆପଣଙ୍କର ମୁଖ୍ୟତଃ ଉତ୍ତର ରାଜ୍ୟ, ଆପଣଙ୍କର ପୂର୍ବ ରାଜ୍ୟ ଗୁଡିକ ଯୋଉଟା ବିହାର, ଝାରଖଣ୍ଡ, ତତ୍ସଂଲଗ୍ନ ଓଡିଶାର ଅଞ୍ଚଳ ତଥା କିଛି କିଛି ରାଜ୍ୟରେ ଆପଣଙ୍କର ମନସୁନ ଅନସେଟ୍ ଆଗାମୀ 2-3 ଦିନ ପରେ ହେବା ପାଇଁ ପାଗ ବହୁତ ଅନୁକୂଳ ରହୁଛି। କାରଣ ବର୍ତ୍ତମାନ ଆପଣଙ୍କର ଯୋଉ ସପ୍ରେସନ ଆକ୍ଟିଭିଟି ଆସ୍ତେ ଆସ୍ତେ କମିବ ଏବଂ ଗୋଟେ ଏମଜେଓ ଫ୍ୟାକ୍ଟର ଥାଏ, ଯୋଉଟା କି ବର୍ତ୍ତମାନ ଫେଜ 3ରେ ଅଛି ଏବଂ ଯୋଉଟା କି ଆପଣଙ୍କର ବର୍ଷା ଜନିତ ବାଦଲ ସୃଷ୍ଟି ପାଇଁ, ଯୋଉ ଘନୀଭୂତ ପ୍ରକ୍ରିୟା ପାଇଁ ସହାୟକ ହେବ। ଆପଣ ବଙ୍ଗୋପସାଗରରେ ଆସ୍ତେ ଆସ୍ତେ ଲଘୁଚାପ ଜନିତ ପରିସ୍ଥିତି ମଧ୍ୟ ସୃଷ୍ଟି ହେବ ଆଗାମୀ 3-4 ଦିନ ପରେ। ଏବଂ ଆଗାମୀ ଗୋଟିଏ ଯୋଉ ସପ୍ତାହ ରହିଛି 23ରୁ 29, ମୁଖ୍ୟତଃ ସେଇ ସପ୍ତାହରେ ବର୍ଷାର ପରିମାଣ ଓଡିଶାରେ ବୃଦ୍ଧି ପାଇବାର ବହୁତ ସମ୍ଭାବନା ରହୁଛି। ଗୋଟିଏ ଦୁଇଟି ଜିଲ୍ଲାରେ ମଧ୍ୟ ଭାରୀ ବର୍ଷାର ସମ୍ଭାବନା ରହୁଛି ଆଗାମୀ।
ତେବେ ଏହାଦ୍ୱାରା 3ରୁ 5 ଡିଗ୍ରୀ ଯାଏଁ ତାପମାତ୍ରା ମଧ୍ୟ ତଳକୁ ଖସିବ ବୋଲି ଯାହା ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ତେବେ ପ୍ରାକ୍ ମୌସୁମୀ ବର୍ଷା ଯୋଗୁଁ ଯଦି କହିବା, କେଉଁ କେଉଁ ଜିଲ୍ଲା ପ୍ରତି ବିଶେଷ ଭାବରେ ବର୍ଷାର ପ୍ରଭାବ ରହିପାରେ?
ଦେଖନ୍ତୁ, ବର୍ତ୍ତମାନ କଣ୍ଡିସନରେ ଯାହା ସୁଇଟେବୁଲ ରହୁଛି ଆପଣଙ୍କର ନର୍ଥ, ଆଗାମୀ 3 ଦିନ ପରେ ଯୋଉ ବର୍ଷାର ପରିମାଣ ବୃଦ୍ଧି ପାଇବ ଆସ୍ତେ ଆସ୍ତେ, ନର୍ଥ ଡିଷ୍ଟ୍ରିକ୍ଟ ଗୁଡାକ ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ଏଇ ଡିଷ୍ଟ୍ରିକ୍ଟ ଗୁଡାକରେ ଗୋଟେ ଦୁଇଟି ଜାଗାରେ ଭାରୀ ବର୍ଷାର ସମ୍ଭାବନା ରହୁଛି। ଏବଂ କୋଷ୍ଟାଲ ଡିଷ୍ଟ୍ରିକ୍ଟ ପ୍ରାୟ ଅଧିକାଂଶ ଡିଷ୍ଟ୍ରିକ୍ଟରେ ଆପଣଙ୍କର ସାମାନ୍ୟରୁ ମଧ୍ୟମ ବର୍ଷା ଅଧିକାଂଶ ଅଞ୍ଚଳରେ ସମ୍ଭାବନା ରହୁଛି ଆଗାମୀ 3 ଦିନ ପରେ ମୁଖ୍ୟତଃ, ଅର୍ଥାତ୍ ବୁଧବାର ଗୁରୁବାରଠୁ ଆପଣଙ୍କର ବର୍ଷାର ପରିମାଣ ଅଧିକାଂଶ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ରହିବାର ସମ୍ଭାବନା ରହୁଛି। ଏବଂ ଗୋଟିଏ ଦୁଇଟି ଜିଲ୍ଲା ଯେପରିକି ବାଲେଶ୍ୱର, କେଉଁଝର, ମୟୂରଭଞ୍ଜରେ ଗୋଟେ ଦୁଇଟି ଜିଲ୍ଲାରେ ଭାରୀ ବର୍ଷାର ମଧ୍ୟ ସମ୍ଭାବନା ରହୁଛି। ଏବଂ ଉକ୍ତ ଦିନ ପରେ ଅର୍ଥାତ୍ 23ରୁ 29 ଯୋଉ ସପ୍ତାହ ରହିଛି, ସେଇ ସପ୍ତାହରେ ଆପଣଙ୍କର ଓଡିଶାରେ ଅଧିକାଂଶ ଅଞ୍ଚଳରେ ସ୍ୱାଭାବିକରୁ ଅଧିକା ବର୍ଷା ହେବାର ସମ୍ଭାବନା ରହୁଛି। ଗୋଟିଏ ଦୁଇଟି ଜିଲ୍ଲାରେ ଭାରୀ ବର୍ଷାର ମଧ୍ୟ ସମ୍ଭାବନା ରହୁଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ଆପଣଙ୍କ ସମସ୍ତ ଆଲୋଚନା ପାଇଁ। 21ରୁ ବର୍ଷା ସମ୍ଭାବନା ଦେଖାଦେଇଛି ଏବଂ ଏହି ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରିବାର ବର୍ତ୍ତମାନ ସମ୍ଭାବନା ଦେଖାଦେଉଛି।